ଭାତ ଖାଇବୁ?
ହଁ।
ହଁ। ଆମ ପୁଅର ଆମର କେତେ ମାସ ଚାଲିଛି ହେଲା, ସେଟା ମୁଁ ଆପଣମାନଙ୍କୁ ଏବେ କହିଦେଉଛି।
ଯେତେ ଝଡ଼ ଝଞ୍ଜା ଆସିନେ ବି ଜୀବନର ମୋ ଜେଜେମା ହାତ ଛାଡ଼ିବିନି।
ହଁ ନା ବାବା?
ଏଇ ଦେଖ।
ଓଇ।
ଦେଖ, କହିଲା ବେଳକୁ ଆହୁରି ଅଧିକା ମୁଠେଇ ଦଉଛି।
ମୋ ମା ତାହେଲେ କାଲି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫଟୋ ଉଠେଇକି ଆସିବ। ହେଁ, କାହିଁ କାନ୍ଦୁଛି?
ନା, ଗାଡିରେ ଯାଇଥିଲା ନା, ଗାଡିଟା ଯେମିତି ବନ୍ଦ ହେଲା ସେମିତି କାନ୍ଦୁଛି, କହୁଛି ଆହୁରି ବୁଲିବ।
ମୋ ମାର ଦେହ ବହୁତ ହି ଖରାପ ହେଲା, ତ ତାପରେ ବି ସେ କହୁଛି ମୁଁ ଭୁବନେଶ୍ୱର ଯିବି। ହ୍ୟାଲୋ ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଦିନ ଆରମ୍ଭ ହେଉଛି ୱାସିଂ ମେସିନ୍ରେ ଲୁଗା କାଚିବାରୁ। ତ ଦେଖିପାରୁଥିବେ କେତେ ସାରା ଲୁଗା ପଡ଼ିଯାଇଛି ୱାସିଂ ମେସିନ୍ ଭିତରେ। ଆଉ ଏବେ କଚା ଧୁଆ ସବୁ ଚାଲିବ ହେଲା। ତ ଫାଇନାଲି ଆରମ୍ଭ ହେଇଗଲା କଚା ଧୁଆ। ସକାଳୁ ସକାଳୁ ଉଠି ପଡ଼ିକି ଯେତେବେଳେ ମାନେ କଚା ଧୁଆ କଲିଣି, ତାହେଲେ ଦିନଟା କେତେ ଭଲ ଯିବ ସେଟା ଆପଣମାନେ ଜାଣିପାରୁଥିବେ ହେଲା। ତ ଏପଟେ ଦେଖିପାରୁଥିବେ ଅନୁ ତାଙ୍କର ମୋବାଇଲରେ ଫଟୋ ଭିଡ଼ିଓ ଦେଖୁଛନ୍ତି। କ'ଣ ଭିଡ଼ିଓ ଦେଖୁଛ ନା?
ଦେଖୁଛି ଟିକେ, କାମ ସରିଯାଇଛି ନା, ଟିକେ ମୋବାଇଲ ଦେଖୁଛି ଆଉ।
ଆଚ୍ଛା, ତ ଅନୁ ଏଇଠି ଆମର ତାଙ୍କର ମୋବାଇଲ ଦେଖୁଛନ୍ତି ହେଲା। ଆଉ ସକାଳେ କାମ ସରିଯାଇଛି। ରୋଷେଇ କ'ଣ କଲ?
ରୋଷେଇ ହେଇଛି, ରୁଟି ହେଇଛି ଆଉ ଆଳୁ ଆଉ ହଉଛି ବିନ୍ ଭଜା ହେଇଛି।
ଆଚ୍ଛା, ସବୁ କରିସାରିଲଣି ନା? ତ ଅନୁ ତାଙ୍କର ଘର କାମ ପୁରା ସାରି ସାରିଲେଣି। ଆଉ ଏପଟେ ଆମର ଠାକୁର ପୂଜା ବି ମଧ୍ୟ ସରିଯାଇଛି ହେଲା। ଆଉ ମୋ ପାଇଁ ମଧ୍ୟ ଫୁଲ ଅଛି। ମୁଁ ଗାଧେଇ ପାଧେଇକି ମନ୍ଦିର ଯାଏ ସବୁଦିନ, ସେଇଟା ତ ଆପଣମାନେ ଜାଣିଛନ୍ତି। ତ ମୋ ପାଇଁ ବି ଫୁଲ ରଖା ହେଇଯାଇଛି। ମୁଁ ଗାଧେଇ ପାଧେଇ ସାରିଲା ପରେ ତାପରେ ମନ୍ଦିର ଯିବି। ଲୁଗା କଚା ସରିଲା ପରେ ତାପରେ ସବୁ ଶୁଖେଇବି। ଶୁଖେଇ ସାରିଲା ପରେ ଅନୁ ନେଇଯିବେ ଛାତ ଉପରକୁ ତାର ମାନେ ଶୁଖେଇବା ପାଇଁ। ଆଉ ତାପରେ ମୁଁ ବ୍ରସ୍ କରି ଗାଧେଇବି। ଆଉ ତ ଦିନ ତ ଆରମ୍ଭ ହେଲା, ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ମା ଆଉ ମୋ ପୁଅ, ମୋ ବାପା ଯାଇଛନ୍ତି ଆମର ଆର ଘରକୁ ପାଣି ଆଣିବା ପାଇଁ। କାହିଁ କାନ୍ଦୁଛି?
ନା, ଗାଡିରେ ଯାଇଥିଲା ନା, ଗାଡିଟା ଯେମିତି ବନ୍ଦ ହେଲା ସେମିତି କାନ୍ଦୁଛି, କହୁଛି ଆହୁରି ବୁଲିବ। ଆଉ ଯିବା ଯିବା।
ଗାଡ଼ି କାହିଁ ବନ୍ଦ ହେଲା?
ହଁ, ସେ ଗାଡିରେ ଚାଲିଥାନ୍ତା ସିନା।
ଏସ୍, ଆର ଘରୁ ପାଣି ନେଇ ଆଇଲ ନା? ଏ ହେଲା, ଆଉ ଏଇନା ଚାଲିଯିବ 4-5 ଦିନ, ଆଉ 10 ଦିନ ପଳେଇବ।
ହଁ। ସେଟା ରୋଷେଇ ଘରକୁ ନେଇଯା, ରୋଷେଇ ଘର ଭିତରୁ।
ମାଟା କେଠି ରଖିବ? ରୋଷେଇ ଘର।
ହୁଁ।
ଏଇନା 10-12 ଦିନ ପଳେଇବ ନୁହେଁ?
ନା, ଏତେ ଯିବନି।
ଆଉ
40 ଲିଟର 50 ଲିଟର ପାଣି ଆସିଛି।
50 ଲିଟର ପାଣି କିସ, ଖାଲି ଭାତ ବସେଇବ ଯେ?
7-8 ଦିନ ପଳେଇବ।
7-8 ଦିନ ପଳେଇବ ନା?
ରନ୍ଧା ପଖାଳା ହଉଛି ଆଉ।
ହୁଁ, ମୋ ପୁଅ କାହିଁ କାନ୍ଦିଲା?
ରୋଷେଇ ଗାଡିଟା କାହିଁକି ବନ୍ଦ ହେଲା?
ଗାଡ଼ି ବନ୍ଦ ହବନି?
ନା।
ସେ ବୁଲିନା ଠିକ।
ହଁ, ତାର ବୁଲିନା ଠିକ।
ହୁଁ।
ହଁ, ଏ ପାଣି ଆମ ପାଣିଟାରେ ଭାତ ଭଲ ହଉନି, ଗରମ ଦିନ ନା।
ହଁ।
ଭାତ ଗରମ ପଖାଳ ଭଲ ହଉନାହିଁ।
ହୁଁ।
ଆମର ତ ଗରମ ଦିନରେ ନିହାତି ଫେବରେଟ୍ ହେଲା ପଖାଳ। ପଖାଳ ନହେଲେ ଖାଲି ଗରମ ଭାତ କ'ଣ ଦିନ ସାରା ଖାଇ ହବ ନା?
ସେଇଆ ପରା।
ତାପରେ ଆମେ ଗୋଟେ ଟାଇମ୍ ପଖାଳ ଖିଆଯିବ ଏବେ ନା।
ହୁଁ, ସେଇଥିପାଇଁ ଆମର ପାଣି ଅଣା ହଉଛି ଆଉ ଆର ଘରୁ।
ସେଇଥିପାଇଁ ପାଣିଟା।
ଆଉ ତ ଆର ଘର ମୁଁ କେବେ ବ୍ଲଗ ମାଧ୍ୟମରେ ଦେଖେଇଛି ନା ଆର ଘରଟାକୁ?
ହୁଁ। ଦେଖେଇଥିବ, ବହୁତ ଦିନ ତଳେ ଦେଖେଇଥିବ, ଆଉ କାହାରି ମନେ ଥିବ ନଥିବ।
ହଁ, ସେଇଆ ହେଇଥିବ। ହଁ, ତ ଆଉ ଥରେ ଯାଇକି କେବେ ଗୋଟେ ଆର ଘରକୁ ବ୍ଲଗ କରି ଦେଖିତେ ହବ ଆଉ ନୁହେଁ?
ହଁ।
ତ ଦେଖିପାରୁଥିବେ ସକାଳୁ ସକାଳୁ ମୋ ମା ଏଠି କଇଁଥ ଆଉ ଏଇଟା କ'ଣ ମା, ବିନ୍ ନା?
ବିନ୍ସ। ସେ ତରକାରୀ ହେଇଗଲାଣି, ମୁଁ ଆଣିଥିଲି ଫୁଲ ଜାଳିବାକୁ ଛାତରୁ।
ହୁଁ।
ତରକାରୀ ହେଇଗଲାଣି ସବୁ ବିନ୍ସ।
ସକାଳୁ ସକାଳୁ ତମ ଶାଶୁ ସାରି ଦେଇଛ କାମ ନା?
ମୁଁ ବାସି କାମ କରିଦେନି, ସେ ତାର ଗାଧୁଆ ପାଧୁଆ।
ମୁଁ ଆଜି ବହୁତ ଲେଟ୍ରେ ଉଠିନି। ମୁଁ ମୋର ସକାଳୁ ଉଠିଗନି, ମୁହଁ ଧୋଇଛି କି ନାହିଁ, ଅନୁ କହିଲା ଆଉ ୱାସିଂ ମେସିନ୍ରୁ ଲୁଗା ପକେଇ ଦେଇଛି, କାଚି ଦିଅ।
ସେ ମୋ ଲୁଗାଟା ଟିକେ ଶୁଖେଇ ଦବ ଭଲକିନା, ମୁଁ ତାକୁ ନେଇକି ଯିମି।
ହୁଁ।
ହଁ, ନେଇ ଆସିମି, ନେଇ ଆସିମି।
ମୋ ମା କେତେ କୁଢ଼ିଟା ଦେଖୁଛ ନା?
ହଁ।
ମୋ ମା କେତେ କୁଢ଼ିଟା ଦେଖୁଛ ନା ବାପା?
କୁଡ଼ି ନୁହେଁ।
ଏଇଠି ବସିକି କଥା ହେଲା ହେଲା।
ନା, ଆକ୍ଚୁଆଲି ମୁଁ ସେ ଡ୍ରମ୍ ଟେକି ପାରିବିନି, ଆଉ ଦୁଇରେ ସେ ବାଲ୍ଟି ମୋ ହାତରେ ଓହଳେଇକି ଆଣିପାରିବିନି, କାହିଁକିନା ମୋର ଏଇ ହାତ ଯୋଉ ଯନ୍ତ୍ରଣା ବହୁତ ନା।
ତାପରେ ତମ ଦେହ ପରା ଖରାପ, ତମେ ଭୁବନେଶ୍ୱର କେର ଯିବ?
ଦେଖିବା କ'ଣ କରିବୁ, ପାଞ୍ଚ ଜଣ ସାମ୍ନାରେ ଯେତେବେଳେ ମୋ ନାଁଟା ରଖିଦେଇଛନ୍ତି, ଆଉ ଏଇଖିଣା ମନା କରିଦେନେ ହଠାତ୍ କ'ଣ କରିବେ?
ମୋ ମାର ଦେହ ବହୁତ ହି ଖରାପ ହେଲା, ତ ତାପରେ ବି ସେ କହୁଛି ମୁଁ ଭୁବନେଶ୍ୱର ଯିବି ହେଲା। ତ ମୋ ମା କାଲି କଥା ହେଇପାରୁନଥିଲା ଟୋଟାଲି ହେଲା, ଶୀତର ଥରୁଥିଲା, ଚାଦର ଫାଦର ମାନେ ହଁ, ଜ୍ୱର ନା?
ଜ୍ୱର ଜୋର ଆସିଥିଲା ମୋତେ କାଲି। ଜ୍ୱର ଜୋର ଆସିଥିଲା।
ହୁଁ।
ଆଉ ଏଇଖିଣା ଦୁଇଟା ମେଡ଼ିସିନ ଖାଇଦେମି, ଖାଇଦେଲା ପରେ ଟିକେ ଯଦି ଭଲ ହାଲକା ହେଇଯିବ କାଲି ଆଡ଼ିକି ନା।
ବାପା ଦେଖୁଛ ନା, ମୋ ମାର ଦେହ ଖରାପ, ତଥାପି ଭୁବନେଶ୍ୱର ଯାଇତେ ଛାଡୁନି।
ଯିବ କ୍ୟାପିଟାଲ ବୁଲିକି ଆସିବ ଆଉ।
ସେଇ ନାଗି ଜ୍ୱର ଫର ସବୁ ଛାଡ଼ି ଯାଉଛି ତାର।
ହଁ।
ମେଡିସିନ ଖାଇଥିଲା ନା କାଲି?
କାଲି ଖାଇକି ଶୋଇଥିଲି। ଏଇଟା ପରା ମୁଁ ଯାଉଛି ଯୁଦ୍ଧ କ୍ଷେତ୍ରକୁ।
ଏସ୍।
ସଂଘର୍ଷ କରତେ ଯାଉଛି।
ଦେ ବାଲ୍ଟିଟା ବୋହି ପାରୁଛ ନା?
ହଁ।
କାଲି ତମେ ମୋହନ ସାର୍ଙ୍କୁ ଦେଖା କରିବ। ଏ ଏସ୍, ମୋ ମା ତାହେଲେ କାଲି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଫଟୋ ଉଠେଇକି ଆସିବ ହେ।
ହଁ।
ଏ ନା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ କେଠି ଦେଖିବୁ?
ସେଇ ମୁଖ୍ୟମନ୍ତ୍ରୀ ତ ଏତିକି ନାଟକ ଲଗେଇଛି।
ହଁ ନା?
ସେ ମୁଖ୍ୟମନ୍ତ୍ରୀ ପାଇଁ ତ ଏତିକି କଥା। ଆଜି ସ୍ତ୍ରୀ ଲୋକମାନେ ଯେଉଁ ହାଣ୍ଡିଶାଳ ଘର ଥିଲେ, ତାକୁ ନବୀନ ସରକାର ବାହାରକୁ ଆଣିଥିଲା, ଦୁନିଆ ଦେଖେଇଥିଲା। ଆଉ ବର୍ତ୍ତମାନ ପାଇଁ ମୋହନ ସରକାର କହୁଛି ଯେ ହାଣ୍ଡିଶାଳ ଭିତରେ ପୁଣି ସ୍ତ୍ରୀ ଲୋକ ଗଳି ରୁହ। ସେ 5 ବର୍ଷ ପାଇଁ ହାଣ୍ଡିଶାଳ ରଖିବେ କି ତାର ସବୁଦିନ ପାଇଁ ହାଣ୍ଡିଶାଳ ରଖିବା ପାଇଁ ଚେଷ୍ଟା କରୁଛନ୍ତି କିଏ ଜାଣେ। ସେଇଥିପାଇଁ ଯୁଦ୍ଧ କ୍ଷେତ୍ର କରିବା କଥା।
ଆଚ୍ଛା, ତମର କିସ ମାନେ ହେଇଛି ଅସୁବିଧା?
ଅଲ୍ ଓଡ଼ିଶା ଜିପି ଯେତିକି ଅଛି, ଯେଉଁମାନେ ସବୁ 20 ବର୍ଷ ଧରି କାର୍ଯ୍ୟକଳାପ କଲେଣି, ହେଉଛି 2002ରୁ 3ରୁ କାମ କରି ଆସୁଛନ୍ତି, ସେଇ ଯେଉଁ ପଦବୀରେ ରହିଥିଲେ ସେଇ ପଦବୀଟାକୁ ସେ ବର୍ତ୍ତମାନ ପାଇଁ ବନ୍ଦ କରୁଛି।
ହୁଁ ହୁଁ ସେଇଥିପାଇଁ ତମେ କାର୍ଯ୍ୟାନୁଷ୍ଠାନ ନବ ଆଉ।
ସେଇଥି ଆଉ ନ ନେନେ କିଛି ଆଜିକାଲି ଷ୍ଟେପ୍ କିଛି ନ ନେନେ ଆମ ଜୀବନ ପ୍ରତି ଆମର କିଛି ଅଛି ନା ନାହିଁ? ଆମକୁ ଯେ ଅନ୍ୟଟା ଦେଇକି ସେ ଅନ୍ୟଟା ଛଡ଼େଇ ନେଇ ଆସୁଛନ୍ତି। ତେଣୁ କରିକି ଆମ ଖାଦ୍ୟ ଉପରେ ବାଧା ଆସିଲା ମାନେ ଆମେ ନିଶ୍ଚିତ ଯୁଦ୍ଧ କରିମୁ ନା କରିମୁନି? ସ୍ୱାମୀର ଯନ୍ତ୍ରଣା, କଷ୍ଟ, ଏଇ ଯେଉଁ ଦୁନିଆ ଗେଞ୍ଜଣା ଦେବେ, ହେ ଏଠିକି ଯାଉଛ, ସେଠିକି ଯାଉଛ, ଛୁଆମାନେ ବି କହିବେ। ଛୁଆମାନଙ୍କୁ ଛାଡ଼ିକି, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକି ଯାଇକି ଆମେ ଯେଉଁ 5 ଜଣ ପାଇଁ ଯେଉଁ କାର୍ଯ୍ୟ କରିଥିନୁ, ସେ କାର୍ଯ୍ୟ ଉନ୍ନତି ହେଇ ହେଇକା ଚାଲିଛି। ଇଏ ବର୍ତ୍ତମାନ ପାଇଁ ଏ କେତେ ବର୍ଷ କେତେ ମାସ ଭିତରେ ସେ ଆମକୁ ସେଇଟା ଷ୍ଟପ୍ କରିଦେଉଛି।
ହୁଁ ହୁଁ ସେଇଥିପାଇଁ ତମେ କାର୍ଯ୍ୟାନୁଷ୍ଠାନ ମାନେ
ଯେଉଁ ଷ୍ଟପ୍ କରିଦେଉଛି, ସେଟା ବି ଆମେ ଆନ୍ଦୋଳନ କରି ଚାଲିଛେ। ଯାଇଥିଲେ ବାରିପଦା, ଆନ୍ଦୋଳନ କରିକି ଆସିଲେ। ଆମେ ସିନା ଆନ୍ଦୋଳନ ବାରିପଦାରେ କଲେ, ଅନ୍ୟ ଜିଲ୍ଲାମାନଙ୍କର ସବୁ ଦୁନିଆଡ଼େ ବି ଆନ୍ଦୋଳନ ଚାଲିଛି। ଆଉ ଭୁବନେଶ୍ୱର ବର୍ତ୍ତମାନ ପାଇଁ କାଲି ରାତିରେ ବାହାରିବା। ସେଠି ବି ଗଲେ, ଏଠି କଲେକ୍ଟର ଅଫିସ ଘେରାଉ କରାହେଇଛି, ସବୁ ଜିଲ୍ଲାର କଲେକ୍ଟର ଅଫିସ ଘେରାଉ ହେଇଥିଲା। ବର୍ତ୍ତମାନ ପାଇଁ ଏଖିଣା ଯିବା ଆମେ ଷ୍ଟେଟ୍ ଲେଭେଲକୁ।
ଆଚ୍ଛା, ତ ତାର ଜ୍ୱର ହଉ କି ଯାହା ହଉଛି ହଉ, ସେ କିନ୍ତୁ ଯିବ ହେଲା।
ହଁ।
ନାଇଁ ନା?
ଏ ଯୁଦ୍ଧ କ୍ଷେତ୍ରକୁ ଗଲେ ଜ୍ୱର କ'ଣ, ଝାଡ଼ା କ'ଣ, ବାନ୍ତି କ'ଣ, ଯେତେବେଳେ ଜୀବନ ମରଣ ସମସ୍ୟା ଆସିବ, ସେତେବେଳେ ସବୁ କିଛି ଭୁଲିଯିବୁ।
ସେୟା ପରା। ତ ଯାହା ବି ହଉ, ମୋ ମା ତ ତାର ପାଣି ନେଇକି ଆସିଗଲା ଆର ଘରୁ, ଆଉ ମୁଁ ମୋର ମାନେ କଚା ଧୁଆ ଚଲେଇଛି। କଚା ଧୁଆ ସରୁ, ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମଧ୍ୟରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲା ହେଲା, ଠିକ୍ ଅଛି। କ'ଣ କହୁଛି ମୋ ବାବା?
ଗାଧେଇକି ଆଇଲା।
ହଁ।
ଏ ଗାଧେଇ ହଉଛି, କିଏ ଗେଲ ହଉଛି।
କାହିଁ କାନ୍ଦୁଛୁ? କିସ ହେଇଛି?
କହୁଛି ମୋ ମା କାହିଁ
ମା ଗାଧେଇ ଦେଲା ନା? ହଁ।
କଥା କହିଦେ ବାବା।
ଏଇ, ମା ଗାଧେଇ ଦେଲା ନା ତତେ?
ହେଇ, କଥା କହିଦେ ତ।
ଏଇ।
କହ ଆଜ୍ଞା।
ଏପଟେ ମା ଗାଧେଇ ଦେଲା ନା ତତେ? ବାବା, ଏପଟେ ଅନା, ତଳକୁ କାହିଁ ଅନଉଛୁ?
ର, ଅନେଇବ, ଅନେଇବ, ଅନେଇବ। ସେ ରାଗି ଯାଇଛି ଏଖିଣା, ମୋ ଉପରେ ରାଗିଛି।
ତମ ଉପରେ ନା ମୋ ଉପରେ ରାଗିଛି?
ସେ ରାଗିଛି ବୋଲି କଣ ସେ ପାଣିର ଅବସ୍ଥା ତା ବାହାରିଥାନ୍ତାନି ମୋଟେ। ମୁଁ ଯୋଉ କାଢି ଆଣିନି, ତାକୁ ଟେକି ଆଣିନି, ସେଇଥିପାଇଁ ତାର ବେଶୀ ରାଗ। ତୁ କେତେ ସମୟ ଗାଧେଇବୁ ଧନ?
ଏଇ ଏଇ।
କହିଦବ, Who are you?
Who are you?
Who are you? ତୁ କହିଦେ ଆମର।
Who are you?
ହେ ବାବା, ଟିକେ କଥା କହିଦେ।
ବାପା, ବାପା।
ହଁ, ତ ଶୁଭୁନି କି? ସେ କେନ ଶୁଣୁଛୁ, ଦେଖିପାରୁ ନା।
ସେ ପାଣିରେ ବସିଥାନ୍ତା ନା।
ହଁ, ସେ ପାଣିରେ ବସିବ, ପାଣିରୁ ବାହାରିବନି।
ତ ବର୍ତ୍ତମାନ ଆମ ଛୁଆ ତାର ଗାଧେଇ ପାଧେଇକି ଆସିଲା ହେଲା, ଆଉ ନୂଆ ଡ୍ରେସ୍ ପିନ୍ଧିଦେଇଛି, ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଏଇଟା ପୁରୁଣା ପ୍ୟାଣ୍ଟଟା।
ତାର ସବୁବେଳେ ନୂଆ, ସବୁବେଳେ ପୁରୁଣା, ସବୁବେଳେ ନୂଆ।
ତାକୁ ତେଲ ହଳଦୀ ଲଗେଇ ଗାଧେଇ ଦେଇଛ ନା?
ହଁ।
ଆଚ୍ଛା।
ତେଲ ହଳଦୀ ଦିଦି ନଗେଇଲା, ତା ପିତ୍ତଳ ତସଲାର ପାଣି ଢଳା ହେଲା, କ୍ଷୀର ଢଳା ହେଲା, ମୋ ବାବା ଗାଧେଇକି ଘରକୁ ଆଇଲା।
ହଁ ନା ବାବା?
କ୍ଷୀର ପାଣିରେ ଗାଧେଇ ବସି।
କ୍ଷୀର ପାଣିରେ ଗାଧେଇବ?
ହୁଁ ହୁଁ ହୁଁ।
ଡେଲି ତାର କ୍ଷୀର ପାଣିରେ ଗାଧେଇବ ନା? ଡେଲି ତ ଗାଧା ହଉନି, ମାନେ ତାର ସପ୍ତାହକୁ ଦିଥର ଗାଧେଇବ ସିଏ ଆଉ।
ଦିଥର। ଏଇ ଖରା ହେଇଗଲାଣି, ଏଣେ ସବୁଦିନ ଗାଧେଇ ଦବା ତାକୁ।
ତାପରେ କାଲି ହଉଛି ତାର ଇଞ୍ଜେକ୍ସନ ପାଳି ହେଲା, କାଲି ସେ ଇଞ୍ଜେକ୍ସନ ନାଇତେ ଯିବ। ଆଉ ତ ଯାହାଫଳରେ କି କାଲି ସେ ଆଉ ଗାଧେଇବନି, କାଲି ଖାଲି ପୋଛା ହବ, ନୁହେଁ ନା?
ହଁ।
ତ ସେଥିପାଇଁ ଆଜି ଗାଧେଇ ଦିଆଗଲା ଆଉ।
ଛୁଆ ଗାଧେଇ
ଖାଇବୁ ନା ବାବା? ଓଇ, କିସ ଖାଇବୁ? ଭାତ ନା? ଭାତ ଖାଇବୁ? ହଁ ହଁ କହୁଛୁ।
ହଁ। ଭାତ ମାନେ କଣ ଜାଣିଛୁ ନା ଧନ? ହେଁ, କଣ? ନା ନା, ମୁଁ ଦିଦି ଖାଇମି କହିଦେ।
ଭାତ ଖାଇବୁ?
କହ ନା, ମୁଁ କ୍ଷୀର ପିଇମି।
ବାପା ଓଇ।
ଏ ବାବା ସାଙ୍ଗରେ କଥା।
ତତେ କିଛି ପଚାରୁଛି ପରା।
ଆମେ ଟିକେ କଥା କହିଦେ ତୋ ବାପାକୁ।
ଟିକେ କଥା ହ।
ମୁଁ କଥା ହେଇପାରିମିନି କହିଦେ।
କଥା ହ ଟିକେ।
କଥା ହେଇପାରିମିନି।
କଥା ହ ଟିକେ।
ହଁ, କଥା ହେଇଦେ, କଥା ହେଇଦେ, କଥା।
ଓଇ।
ବାବା ସାଙ୍ଗରେ ଟିକେ କଥା ହେଇଯା। ସେ ଗାଧେଇ ଗଲା, ତା ମୁଡଟା ଏଖିନା ଟିକେ ଠିକ ନାହିଁ।
ଠିକ ନାହିଁ?
ନା।
ଖାଇ ପିଇ ସାରିଲା ପରେ ତା ମୁଡ୍ ଠିକ ହେଇଯିବ ନା?
ସେ ଭୁଲି ଯାଉ। ସେ ଏଖିନା ଗାଧେଇଥାନ୍ତା ଆହୁରି ନା। କାନ୍ଦୁଛି ଯେ ପାଣି ଉଠେଇଆନି, କାନ୍ଦୁଥିଲା ସେତେବେଳୁ।
ଆପଣମାନେ କମେଣ୍ଟ କରିଥିଲେ ଯେ ମାନେ ଆମ ପୁଅର ଆମର କେତେ ମାସ ଚାଲିଛି ହେଲା, ସେଇଟା ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ମା, ଆମ ପୁଅର କେତେ ମାସ ଚାଲିଛି?
ତାର ଏଇ ଏଟା କି ମାସ ଚାଲିଛି କି ଜାନୁଆରୀ ନା ଫେବୃଆରୀ?
ଫେବୃଆରୀ।
ଫେବୃଆରୀ 15 ତାରିଖ ତାର 4 ମାସ ପୁରିବ।
4 ମାସ ପୁରିବ ମାନେ 5 ମାସ ଚାଲିବ।
5 ମାସ ଚାଲିବ। ଫେବୃଆରୀ 15 16 କତରୁ ଚାଲିବ, 5 ମାସ ଚାଲିବ।
5 ମାସ ଚାଲିବ।
ହଁ, କହୁଛି ଢିସୁମ ମାରିଦେମି।
ଡିଜୁମ ମାରିଦେମି। ତମ ସାଙ୍ଗରେ ବଢିଆ ଖେଳୁଛି ସିଏ।
ସିଏ ଛୁଆମାନେ ତ ଜେଜେମା କତିରେ ବଡ଼ ହେବେ ଆଉ ବାପା ମା କତିରେ ଖାଲି ନା ମା କତିକି ଯିବ ଖାଇତେ, ବା ଖାଲି ଗାଁ, ଜେଜେମା ତାର ହଉଛି ସବୁ କିଛି।
ଇସ୍, ନାଚି ଦଉଛି ଦେଖୁଛ ନା?
ନାଚି ଦେ ତ, ନାଚି ଦେ। ବାବାକୁ କହିଦେ, କହ ଦେଖିପାରେ ନା ମୁଁ ନାଚୁଛି।
ବାପା, ହାତ ଧର, ହାତ ଧର ଓଇ।
ଆସନ୍ତା ବର୍ଷ ଏଇ ମାସ ଏଇ ଟାଇମ ବେଳକୁ ତୋ ହାତ ଧରି ତୁ ତା ହାତ ଧରିବୁ କଣ, ସେ ତ କୁଆଡେ ଧାଉଁଥିବ, ତୁ ତା ପଛେ ପଛେ ଧାଇଁଥିବୁ ଆଉ ତା ହଁ, ତା ଗାଣ୍ଡ ଗୋଟେ ବଡ ଘଣ୍ଟି ବାନ୍ଧିଦେମି, ସେ ଯୁଆଡେ ଧାଇଁବ ଘଣ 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 ଘଣ, ଛେଳି ଉଲିଆ ଛେଳି ଜୋର ବାନ୍ଧିଦିଅନ୍ତି ସେଇର ବାନ୍ଧିଦେମି, ଧାଇଁଥିବ ତ ଧାଇଁଥିବ ତ ଘର।
ବାଡି ଖଣ୍ଡେ ଧରିକି। ତ ଏଠି ମୋ ମା ତାର ଖେଳଉଛି ତା ନାତିକି ହେଲା। ଗାଧେଇ ପାଧେଇ ତ ସାରିଛି ମୋ ପୁଅ। ଆଉ ଏପଟେ ଅନୁ ତାଙ୍କର ରୋଷେଇବାସ ଚଲେଇଛନ୍ତି। କ'ଣ କରୁଛୁ?
ରୋଷେଇ।
ଆଉ ତ ମଙ୍ଗଳବାର କିଛି ଆଇଁଷ ହବନି ହେଲା। ଆଉ ତରକାରୀ କିସ କରିବୁ?
କିଛି ଗୋଟେ କରିବା।
ମା, ତରକାରୀ କିସ ହବ?
ହଁ। ତରକାରୀ କ'ଣ ପରିବା ଅଛି, ମୁଁ ତ ସେଇ ଆଳୁ ବାଇଗଣ ଫୁଲକୋବି, ସେ ତ ମୋଟେ ଖାଇତେ ଆଉ ଇଚ୍ଛା ହଉନି, ତଥାପି ନ ଖାଇଲେ ତ ନ ହଉଛି। ସେ ସବୁର ଅଛି, ମୁଁ କହୁଛି ସେ ସବୁର ଗୋଟେ ପରିବା ପକେଇଦେଇ ଗୋଟେ ଝୋଳ ତରକାରୀ ହବ। ମାମୁଁ ଘରୁ ଆଣିଥିଲି ପିତା ଗମା। ସେଇଟା ଟିକେ ଅଛି, ତାକୁ ଆଳୁ ଦେଇ ଭାଜି ଦିଆଯିବ। ଆଉ ସେ କଇଥ ଟିକେ ଚଟଣି ହବ, ଚଟଣି ଟିକେ ଖାରି ଖାଇତେ ମନ ହଉଛି।
କଇଁଚ ଚଟଣି ନା? କଇଁଚ ଚଟଣିଟା ବଢ଼ିଆ ଲାଗେ। ଆଉ ଦେଖିପାରୁଥିବେ ପାଗ କେମିତିଆ ଦେଇଛି, ପୁରା ଖରା ଖରା ପାଗ ହେଲା। ସକାଳେ ଯାଉ ଟିକେ ମାନେ କିସ କୁହ ନା, ସକାଳେ ଟିକେ ଥଣ୍ଡା ପକଉଛି ନା?
ହଁ, ସକାଳେ ଥଣ୍ଡା ପକଉଛି ଆଉ ସନ୍ଧ୍ୟା ହେଲେ ଟିକେ ଥଣ୍ଡା ଲାଗୁଛି। ମଝି ଟାଇମଟା ପୁରା ଏକଦମ ଗୁଳୁଗୁଳିଆ ଲାଗୁଛି। ଆଜି ତ ମଙ୍ଗଳବାର, ଆଜି ମଙ୍ଗଳବାର ଖାଲି ନୁହେଁ ଶୁଣୁ, ଆଜି ତ ମଙ୍ଗଳବାର ଖାଇବନି, କାଲି ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ, ଅଗିରା ପୂର୍ଣ୍ଣମୀ, ତା ଆଇଁଷ ବି ଖିଆ ହବନି। ତାପରେ ହଉଛି ଗୁରୁବାର, ସେଦିନ ତ ଖିଆ ଯିବନି, ଫେର ଖାଇଲା
ଖାଇଲା ବେଳକୁ ଶୁକ୍ରବାର ଯାଇକି।
ହଁ, ଲୋକ ସାରା ଜୀବନ ଆଇଁଷ ଛାଡ଼ି ଦଉଛନ୍ତି, ତମେ ଏଇ ଗୋଟେ ଦିନ 2 ଦିନ ନ
ତାପରେ ଆଉ ଗୋଟେ କଥା ହଉଛି, ମୁଁ କେବଳ ମଙ୍ଗଳବାର ଛାଡ଼ିବି ହେଲା। କାଲି ସଂକ୍ରାନ୍ତି ହଉ କି ପୁନେଇ ହଉ କି ଅମିଷା ହଉ, ମୋର କିନ୍ତୁ ମୁଁ ସବୁଦିନ ଖାଇବି।
ତ ଘର କନେ ତ ତୁ ଖାଇବୁ, ଘର ନ କନେ କୋଉଠୁ ଖାଇବୁ ତୁ?
ବାହାରେ ଯାଇକି ଖାଇବି।
ସେ ବାହାରେ ଖାଇବୁ ତୁ, ନହେଲେ ଘର ତ ହବନି କାଲି ଆଇଁଷ। କାଲି ଘର ଆଇଁଷ ହବନି, ଗୁରୁବାର ହବନି, ଶୁକ୍ରବାର ଯାଇକି ହବ ଯଦି ଖାଇବୁ। ଦେଖ ଦେଖ, କହୁଛି ଦେଖ, ମୋ ହାତ ଧରିଛି କେର।
ବାବା।
କହୁଛି। କହୁଛି ଯେତେ ଝଡ଼ ଝଞ୍ଜା ଆସିନେ ବି ଜୀବନର ମୋ ଜେଜେମା ହାତ ଛାଡ଼ିବିନି।
ହଁ ନା ବାବା?
ଏଇ ଦେଖ।
ଓଇ।
ଦେଖ, କହିଲା ବେଳକୁ ଆହୁରି ଅଧିକା ମୁଠେଇ ଦଉଛି, ଲେଫ୍ଟ ରାଇଟ୍।
ଦେଖ, ମୋ ହାତ ସେ ଧରିବ। ଛାଡ଼ ଛାଡ଼, ଦେଖି ଏଇ ଧରୁନୁ।
ତାକୁ ଧରିକି ଗାଡ଼ି ମୁଁ ହ୍ୟାଣ୍ଡେଲ ଧରିମି। ହେଇ ମୋ ବାବାକୁ ବସେଇମି, ମୋ ମାମାକୁ ବସେଇମି, ମୋ ମାକୁ ବସେଇମି, ଦେଇକି ଚଲେଇମି। କେରମ ବାପା ଚଲେଇବୁ, କେରମ ଚଲେଇବୁ?
ତ ଆପଣମାନେ ତ ଜାଣିଲେ ମୋ ପୁଅର କେତେ ମାସ ହେଲା, ମାନେ 4 ପୁରିକି 5 ଚାଲିବ। ତ ଆପଣମାନଙ୍କର ତ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯାଇଥିବେ। ତ ଆସ୍ତେ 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 ତାର ବି ଅଲଗା ଉନ୍ନତି ହେଲାଣି। ଆଉ କ'ଣ ସବୁ ଉନ୍ନତି ହେଇଛି ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି ଆଗାମୀ ବ୍ଲଗ୍ରେ ହେଲା। ଆଗାମୀ ବ୍ଲଗ୍ରେ ମାନେ କେବେ ନା କେବେ ମୁଁ ଜଣେଇବି, ଠିକ୍ ଅଛି। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଘରେ ତ ବେଶୀ କିଛି କାମ ନାହିଁ। କ'ଣ କାମ? ସେଇ ସକାଳେ ରାନ୍ଧ ବାଢ଼, ଖା ପିଅ, ବାସ୍ ସରିଗଲା ନା କି ମା?
ହଁ, ଆମ ଘରେ ଆଉ କଣ ଗୋରୁ ନା ଛେଳି ନା କୁକୁଡ଼ା ନା ମାଙ୍କଡ଼ା ନା କଣ ଅଛି ଯେ, ସେ କୁକୁଡ଼ା ଦିଟା ଅଛି, ତାର ଆପେ ଚରିଗଲେ ଆପେ ପଶିଗଲା।
ବାସ୍।
ଆଉ ଛେଳି ଗୋରୁ ତ କିଛି ନାହିଁ, ଖାଲି ରାନ୍ଧିବୁ ବାଢ଼ିବୁ ଖାଇବୁ ଧୋଇବୁ।
ବାଲ୍ଟିରେ କିସ ହେଲା?
କିଛି ନାହିଁ।
ଚାଉଳ ନବ।
ଆମ ଘରେ କିଛି ନାହିଁ ହେଲା। ଆମର ଏତେ ବଡ଼ ଘର ବି ନୁହେଁ ଯେ ଆମର ବଡ଼ ବଗିଚା ଅଛି ନା କ'ଣ ଅଛି। ତ ଆମର ଯାହା ବଗିଚା ଅଛି।
ଆମର ବଡ ଘର ନୁହେଁ କି ବଡ ଫ୍ୟାମିଲି ନୁହେଁ। ବୁଝିଲୁ?
ହୁଁ।
ଆମର ଜାଗା ବାଡ଼ି ବହୁତ ହେନେ କ'ଣ ହଉଛି, ଆମର ସବୁଆଡ଼େ ବାଉଁଶ ବନ୍ଧା, ତେନ୍ତୁଳି ଗଛ, ଏସବୁ ଜାଳାର ଆମର କିଛି ଗଛପତ୍ର ଆଉ ଅନ୍ୟ ଗଛପତ୍ର କିଛି ହଉନାହିଁ।
ସେଇଆ ପରା।
ଆଉ ତେଣୁ କରିକି ଆଉ ନା ଫୁଲ ସାରିକି ନିଆ, ପଖାଳ ନାହିଁ। ଆଉ ଏଇଟା ତ ଆମର ଆଉ କ'ଣ କରିବୁ, ସେଇ ସବୁ କିଛି ତ ଆମର କିଣି ବିକି ଖାଇବା କଥା। ଯାଅ, ଠାକୁରଙ୍କ ଆଶୀର୍ବାଦରୁ ଦୁଃଖେ ସୁଖେ ଚାଲିଛି ସଂସାର, ଚାଲିଥାଉ। ଏଇର ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥାଉ ଆମ ପରିବାର ଉପରେ, କାହାରି ନଜର ନ ନାଗୁ। ସମସ୍ତଙ୍କ ଆଶୀର୍ବାଦ ଓ ହସ ଖୁସି ଭିତରେ ଆମେ ବି।
ତାହେଲେ କାଲି ଭୁବନେଶ୍ୱର ଯିବ?
ହଁ।
ହେଁ?
ହଁ, କାଲି ଭୁବନେଶ୍ୱର ଯିବି।
ମନେ ଅଛି ନା?
ହେଁ?
ମନେ ଅଛି ନା?
ହଁ, ଅଛି। ନାଇଁ ନା।
କିଛିଟା କଣ?
ହେଁ?
କିଛିଟା କଣ?
ଭୁବନେଶ୍ୱର ଯିବି ପୁରା କହୁଛୁ।
ନା, କଣଟା ମନେ ଅଛି କଣ?
କିଆଣି?
ଆର ବୁଧବାର ମନେ ପକାଅ, ଆର ବୁଧବାର ତ ଯେ ଛୁଆର ଟୀକା ନେଇଥାନ୍ତା। ଆର ବୁଧବାର।
ମୁଁ ସେଠି ଥିଲି ମାମୁଁ ଘରେ ଥିଲି।
ତମେ ସେଠି ଥିଲ ମାମୁଁ ଘର।
ଆଟୁ ପାଟୁ ହଉଥିଲି।
ଆଟ ପାଟ ହଉଥିଲ କାଲି।
ଆମ ଛୁଆର ଇଞ୍ଜେକ୍ସନ ହବ, ମୁଁ କଣ କରିବି? ଛୁଆ କାନ୍ଦିବ, କଣ କରିବି?
ହଁ, ଆଉ ଏଇଥର ତମେ ଜାଣି ଜାଣିକି ବି ଭୁବନେଶ୍ୱର ଯାଉଛ।
ତଥାପି ସେତେବେଳେ ଆମ ଛୁଆ ଇଞ୍ଜେକ୍ସନ ନାଇ ସାରିଥିବ। ଦିନ ଯାକ ତା କତିରେ ରହିମି।
ରାତିରେ ସେ ଜବର କାନ୍ଦିବ।
ଜବର ରାତିରେ କାନ୍ଦିନି, ଦେଖିବା ସେତେବେଳେ ସମସ୍ତେ ଅଛନ୍ତି, ମେନ୍ ଟେନସନ ଟା ପାରି ଯାଇଥିବ ନା। ଆଉ
ମାନେ ବୁଧବାର ବୁଧବାର ମୋ ମାର ସବୁ କାମ ଛୁଟୁଛୁ।
ତାପରେ ଝିଅ ବି ଘର କତିରେ ଥିବ, କିଛି ନହେଲେ ଛୁଆକୁ ବି ଟିକେ ଅଟକେଇବ। ବାପା ବି ଧରିବେ, ତୁ ବି ଧରିବୁ, ଏଇ ତା କାକା ବି ଅଛନ୍ତି, ସିଏ ଧରିବେ। ଆଉ ଟେନସନ ନଥିବ ଗୋଟେ
ମୋ ମା ତାହେଲେ ଭୁବନେଶ୍ୱର ଯିବେ ଏତେ ଦିନ ପରେ ଆଉ ହେଁ?
ହଁ ପରା, ଆଉ ଭୁବନେଶ୍ୱର ଯିମି ଯେ ଆଉ ଢେର ବର୍ଷ ପରେ ଭୁବନେଶ୍ୱର ଯାଉଛି, ଜାଣିଛୁ ନା?
ଆଉ?
ମୁଁ ଢେର ବର୍ଷ ହେଲା ଯାଇନାହିଁ କୋଉଠି ଅନ୍ଦି।
ହଉ, ଭୁବନେଶ୍ୱରରୁ ତମ ନାତି ନେଇକି ଆଣିବ।
ତା ପାଇଁ ଖୁସି ବାସ, ସ୍ନେହ ଶ୍ରଦ୍ଧା, ଭଲ ପାଇବା ଯାହା ଥିଲା ସିଏ ସବୁ ଘିନିକି ଆସିବି।
ନେଇ ଆସିବ ତ ବାବା।
ଆଉ ସିଏ କଣ ଜାଣିଲାଣି ଖୁସି ବାସ କଣ?
ଏଇ, ତ ଜେଜେମା କାଲି ଭୁବନେଶ୍ୱର ଯିବ ହେଲା, ଯାହା ଇଚ୍ଛା ହବ ତୁ କହିଦବୁ, ବୁଝିଲୁ?
କଣ ଆଣିବି କହନା, କଣ ଆଣିବି?
ସିଏ ଏଇ ମାଛି ଗୁଡାକୁ ଦେଖୁଛି ହେଲା, ଗାମୁଛାଟା ଦେଖୁଛି, ସବୁବେଳେ ତଳ ମୁହାଁ ହେଇକି ରହୁଛି। ଆଜି ଆମର ଡିସ୍ ହେଇଛି କଣ ଯେ ଅଣ୍ଡା ଭୁଜିଆ ଆଉ ଆମର ଚଟନି, ଆଉ ଏଟା କଣ ପିତା କମା ଆଳୁ ଭଜା, ଫୁଲକୋବି ଆଳୁ ବିଲାତି ଝୋଳ।
ଭୁଜିଆ। ଫୁଲକୋବି ଆଳୁ। ପାମ୍ପଡ଼।
ଆଉ ପାମ୍ପଡ଼ ନା। ମୋ ବାପା ମୋ ପୁଅକୁ ଧରି ବସିଛନ୍ତି। ଇସ୍, ତା ପାଇଁ ବି ଏଠି ବିଛା ହେଇଯାଇଛି ହେଲା। ସିଏ ଆମେ ଯେତେବେଳେ ଖାଇବା ସେଇଠି ଗୁଣ୍ଡା ଗଣିବ ଶୋଇକି ଆଉ ନା କି ସମା। ତ ଆଜି ଯେହେତୁ ମଙ୍ଗଳବାର, ତ ମୁଁ ଅନୁଙ୍କ ପାଖରେ ଖାଇବି। ଦିଟା ଆସନ ଆମର ପଡ଼ିଯାଇଛି, ଦେଖିପାରୁଥିବେ ଆପଣମାନେ।
ସେଟା କଣ ଖରାପ ହେଇଛି ନା ଆଲୁ ଇଏରେ ଅଛି, ଫ୍ରିଜରେ ଅଛି।
ହଁ।
ନା।
ହଁ।
ମୁଁ ଅଣ୍ଡା ଖାଇବି ନାହିଁ।
କାହିଁକି ଲୋ?
ଆଜି ପୁରା ମଙ୍ଗଳବାର।
ଓହୋ, ତୁ ମଙ୍ଗଳବାର କରୁଛୁ ନା?
ହଁ।
ହଉ, ନଖା।
ମଙ୍ଗଳବାର ତମେ ଅଣ୍ଡା ଭୁଜିଆ କରିକି ଖାଇଦିଅ। ସେଇଥିପାଇଁ ଆମର ଅନୁର ମୋର ଏଠି ଆସନ ପଡ଼ିଯାଇଛି। ଆମର ଏଇ ତରକାରୀ ଆଉ ଭାତ ଆଉ ସେଇ ଖଟା ଟିକେ ଖାଇଦବା ଆଉ।
ଗରମ କରିବା।
କିସଟା ଗରମ କରିବା? ଏଇଟା ହେଟା ଏଇ ଖରା ଗରମ, ସେ ଖରା।
ଏଟା କଣ? ପାମ୍ପଡ଼।
କେଟା? ହଁ, ଫ୍ରିଜ ବନ୍ଦ ଥିଲା।
ଦେଖ।
ତାକୁ ନିଅ।
ହଉ, ଯାଉ।
ତାକୁ ନେଇ ହବନି, ତମେ ଧରିକି ବସିଥାଅ, ଆମେ ଖାଇସାରୁ ତାପରେ ତମେ ଖାଇବ। ଇସ୍, କି ହାଇ ବାବାରେ! ବସୁଛୁ ନା ଜେଜେ କୁଡ଼ରେ ବସୁଛୁ ନା ବସୁଛୁ? ଓହୋ।
ତାକୁ ଆଣିକି ଟିକେ ଶୋଇଦବାର ଅଛି।
ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।